ମୁଁ ତମକୁ କିଛି କହୁଛି, ମୋ କଥା ନ ଶୁଣିଲେ ନାହିଁ, ମୋ ଆଡ଼େ ଟିକେ ଅନଉନ ବି। ଇଏ କେମିତି ବ୍ୟବହାର?
ଆପଣ ଏମିତି କେମିତି କରିପାରୁଛନ୍ତି? ବିନା କାରଣରେ ମୋ ଉପରେ ରାଗି ଯାଉଛନ୍ତି, ତାପରେ ପୁଣି ହସି କଥା ହଉଛନ୍ତି, ତାପରେ ପୁଣି ରାଗି ଯାଉଛନ୍ତି। ଏମିତି କେମିତି କରିପାରୁଛନ୍ତି?
I am sorry.
Biraj sir ଠିକ କହୁଥିଲେ, ମୁଁ ଯଦି ଡେଡଲାଇନ୍ ମିସ୍ କରିଦେବି ତାହେଲେ ସତକୁ ସତ ବିରାଜ ସାର୍ଙ୍କ ସାଙ୍ଗରେ ଜୀବନ କାଟିବାଟା ଅସମ୍ଭବ ହେଇଯିବ। 7 ଦିନ ଭିତରୁ ଗୋଟେ ଦିନ ତ ଚାଲିଗଲା, ତାପରେ କାଲି ପୁଣି ସେ ପୂଜା। କାଲି ମୁଁ ଯଦି ସେ ପୂଜାକୁ ନ ଯାଇ ମୋ କାମରେ ବାହାରି ଯାଏ ତାହେଲେ?
ସେ ଝିଅକୁ ବାହା ହେଇକି ନେଇ ଆସିଲୁ, ସେ ଝିଅ ଯାହାକୁ କିଛି ଦିନ ପୂର୍ବରୁ ତୁ ପାଗେଳି କହୁଥିଲୁ। ତୋ ଜୀବନରେ ଏମିତି କୌଣସି ସିକ୍ରେଟ ନାହିଁ ଯୋଉଟା ତୁ ମତେ ନ ଜଣେଇଛୁ। ଏ କଥାଟା କେମିତି ସେୟାର କଲୁନି?
Resignation.
ଏତେ ବର୍ଷ ଧରି ତୋ ପାଖରେ ସେ ପିଏ ହେଇକି ଭଲ କାମ କରୁଥିଲା, ସେ ତତେ ଚାହୁଁଛି, ବାସ୍, ଏଥିରେ ତାର ଭୁଲ କୋଉଠି?
ମୁଁ ତ କେବଳ ଏଠିକି ଏତିକି କଥା କହିବା ପାଇଁ ଆସିଥିଲି, ତମେ ସେ ଝିଅକୁ ଆକ୍ସେପ୍ଟ କରି ବହୁତ ବଡ଼ ଭୁଲ କରିଛ ଭାଇ। ଆଉ ତମର ଏଇ ଭୁଲ ପାଇଁ ଦରକାର ପଡ଼ିଲେ ଆଗକୁ ସାମନ୍ତରାୟ ପରିବାରକୁ ବହୁତ ବଡ଼ ମୂଲ୍ୟ ଦେବାକୁ ପଡ଼ିବ।
ତୋ ଜୀବନରେ ଏମିତି କୌଣସି ସିକ୍ରେଟ ନାହିଁ ଯୋଉଟା ତୁ ମତେ ନ ଜଣେଇଛୁ।
ଆଉ ତମର ଏଇ ଭୁଲ ପାଇଁ ଦରକାର ପଡ଼ିଲେ ଆଗକୁ ସାମନ୍ତରାୟ ପରିବାରକୁ ବହୁତ ବଡ଼ ମୂଲ୍ୟ ଦେବାକୁ ପଡ଼ିବ।
ସେ ତତେ ଚାହୁଁଛି, ବାସ୍, ଏଥିରେ ତାର ଭୁଲ କୋଉଠି?
ଭାଉଜ, ଗୁଡ୍ ମର୍ଣ୍ଣିଂ।
Good morning.
ଇଏ କଣ ଭାଉଜ, ତୁମେ ଏପର୍ଯ୍ୟନ୍ତ ମନ୍ଦିର ଯିବା ପାଇଁ ରେଡି ହେଇନ?
ଭାଇ, ତମେ ବି। ସରି, ବୋଧେ ମୁଁ ଭୁଲ ଟାଇମରେ ପଳେଇ ଆସିଲି।
ଆରେ ନାଇଁ ନାଇଁ, ସେମିତି କିଛି ବି ନାହିଁ ପ୍ରିୟା।
ଆକ୍ଚୁଆଲି ଭାଉଜ ମତେ ପିଇସି ମା ହିଁ ପଠେଇଥିଲେ। ସେ କହିଥିଲେ ଯେ ଯା ଦେଖି ଆସିବୁ ଭାଇ ଆଉ ଭାଉଜ ରେଡି ହେଲେଣି କି ନାହିଁ ମନ୍ଦିର ଯିବା ପାଇଁ। ସେଇଥିପାଇଁ ମୁଁ ଏଇଠିକି ଆସିଥିଲି।
ଠିକ ଅଛି, ତୁ ମମିଙ୍କ ପାଖକୁ ଯା, ମୁଁ ଯାଉଛି।
ହଉ ଠିକ ଅଛି ଭାଇ, ମୁଁ ଆସୁଛି।
ଆପଣ କିଛି ଚିନ୍ତା କରିଲେ ଯେମିତି ମୁଁ ନ ଯିବା ପାଇଁ ମା ମାନିଯିବେ?
ଏଇ ଯାଏଁ ତ ଚିନ୍ତା କରିନି, କିନ୍ତୁ କିଛି ଭାବିବାକୁ ପଡ଼ିବ।
ଏଥର ଆମକୁ ଏମିତି କିଛି କରିବାକୁ ପଡ଼ିବ ଯୋଉଥିରେ ସାପ ତ ମରିବ, ହେଲେ ବାଡ଼ି ଭାଙ୍ଗିବ।
ବାह ଜୟ, ତମେ ଏକଦମ ଠିକ କଥା କହିଛ।
Thank you.
ତାହେଲେ ଚାଲ ଆମେ ଗୋଟେ କାମ କରିବା, ଆମେ ଏଣିକି କିଛି ନୂଆ ପ୍ଲାନ୍ ଚିନ୍ତା କରିବା। ଦେ ଦେ ସୋନିଆକୁ ଦେ, ନେ ପିଇଦେ, ତୋ ମୁଣ୍ଡ ଠିକ ହେଇଯିବ।
ଆଇଡିଆ, ତମେ ସମସ୍ତେ ମୋ ପାଖକୁ ଆସ। ଯଦି ଏ ଆଇଡିଆଟା କାମ ଦେଲା ନା, ତାହେଲେ ବିରାଜ ନିଜେ ସେ ନନ୍ଦିନୀକୁ ଘରୁ ଧକ୍କା ମାରି ବାହାର କରିଦବ। ଆମକୁ ଆଉ ତା ପାଇଁ କିଛି ବି ଚିନ୍ତା କରିବାକୁ ପଡିବନି।
ମୁଁ ଆସିଗଲି। ଏ ଫଟୋ ଭଲ ଭାବରେ ଦେଖିନିଅ। ତାକୁ ଏଇଠି ଆଜି ଶେଷ କରିବାକୁ ପଡ଼ିବ।
ଓକେ ଭାଇ, କାମ ହେଇଯିବ।
ଗୁଡ୍। ମୋ ଫୋନ୍କୁ ଅପେକ୍ଷା କରିଥିବ, ମୁଁ କଲ୍ କଲା ମାତ୍ରେ ତାକୁ ଏଇଠି ଶେଷ କରିଦେବ। ହୁଁ?
ଏଇଠି ଆଜି ଶେଷ କରିବାକୁ ପଡ଼ିବ।
ଆରେ, ଲେଙ୍କା ବାବୁ ଏ ଝିଅକୁ କାହିଁକି ମାରିବାକୁ ଚାହୁଁଛନ୍ତି?
ନନ୍ଦିନୀକି ମାରିସାରିବା ପରେ ଯଦି ବି ଟ୍ୱିଙ୍କଲ ବିରାଜକୁ ବାହା ହେଇଯାଏ, ତାହେଲେ ବି ବିରାଜର ପ୍ରପର୍ଟି ମୋ ହାତକୁ ଆସିବାର ସମ୍ଭାବନା ବହୁତ କମ୍। କାରଣ ଟ୍ୱିଙ୍କଲ ତ ବହୁତ ଚାଲାକ। ବିରାଜକୁ ବାହା ହେବା ମାତ୍ରେ ହିଁ ସେ ତା ପ୍ରପର୍ଟିର ସବୁ ଦସ୍ତାବିଜ ନିଜ ହାତକୁ ନେଇ ଆସିବ। ହେଲେ ମୁଁ ଆଉ କ'ଣ ପାଇବି ନା? ସେଇଥିପାଇଁ ଏ କଣ୍ଟା ବି ରାସ୍ତାରୁ ହଟିବା ଦରକାର।
ନନା, ଇଏ ହେଉଛି ବିରାଜର ସ୍ତ୍ରୀ ନନ୍ଦିନୀ, ସାମନ୍ତରାୟ ପରିବାରର ନୂଆ ବୋହୂ।
ଆୟୁଷ୍ମତୀ ଭବ। ଆସ ମା, ଆଜି ଆପଣଙ୍କ ହାତରେ କୁଳଦେବୀଙ୍କର ପୂଜା କରିବେ। ଓମ୍ ବିଦ୍ୟୁଦାମ ସମପ୍ରଭା ମୃଗପତି ସ୍କନ୍ଦ ସୀତା ଭୀଷଣା କନ୍ୟବା କରବଳ କ୍ଷତ ବିଶିତଂ ଧସ୍ତ ବିରାସେବିତଂ।
ଜଲ୍ଦି ପୂଜା କର ନନା, ମୋତେ ବହୁତ ଜଲ୍ଦି ମୋ କାମ ବି କରିବାର ଅଛି। ଇଚ୍ଛା ତ ହେଉଛି ଭଗବାନଙ୍କର ତ୍ରିଶୂଳ ଆଣିକି ସେଇଥିରେ ତୋ ପେଟ ଫୋଡ଼ିକି ତୋତେ ମାରିଦେବାକୁ। ଏଥର ଖୁବ୍ ସାବଧାନର ସହିତ ମୋତେ ଏ କାମ କରିବା ପାଇଁ ପଡ଼ିବ, କାରଣ ଯେମିତି ବି ହଉ ନନ୍ଦିନୀ ଆଜି ମରିବା ଦରକାର, ଆଉ ସେଥିପାଇଁ ମୁଁ ଚିହ୍ନା ବି ନ ପଡ଼ିବା ଦରକାର। ତାହେଲେ ଯାଇକି ବିରାଜ ସାର୍ଙ୍କ ସାଙ୍ଗରେ ମୋର ବାହାଘର ହେଇପାରିବ।
କୁଳଦେବୀଙ୍କ ପୂଜା ଏବେ ସରିଲା। ବର୍ତ୍ତମାନ ଠାକୁରାଣୀଙ୍କର ଆଳତି କରିବାକୁ ପଡ଼ିବ। ତେଣୁ ଆପଣମାନେ ସମସ୍ତେ ଶ୍ରଦ୍ଧାରେ ଏ ଆଳତିରେ ସାମିଲ ହେଇ ନିଜ ନିଜ ମନସ୍କାମନା ମାଙ୍କ ପାଖରେ ଗୁହାରି କରିବେ। ମା, ଆପଣ ସାମନ୍ତରାୟ ପରିବାରର ମୁଖ୍ୟ ହିସାବରେ ଆଳତି କରନ୍ତୁ।
ନାଇଁ ନାଇଁ, ଆଜି ପାଇଁ କୁଳଦେବୀଙ୍କ ଆଳତି ନନ୍ଦିନୀ କରୁ।
ଆଜ୍ଞା ମା। ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସୁରଜ ମହେନ୍ଦ୍ର ତନୟା ଚର୍ମଣତ୍ୱ ରେଣୁକା ଶୁକ୍ଲା ଭଗବତୀ ମହାସୁର ନଦୀ।
ହେ ପ୍ରଭୁ, ଏ ଘରର ମାଲିକାଣୀ ଯିଏ ହଉଛି ହଉ ମ, ମୋ ପକେଟଟା ଖାଲି ଠିକ ସମୟରେ ଗରମ ହଉଥା, ମୋ ଆଡ଼େ ଟିକେ ଶୁଭ ଦୃଷ୍ଟିରେ ଚାହିଁଥା ପ୍ରଭୁ। ମାଲ ଠିକରେ ମିଳିଗଲେ ମୋର ଆଉ କିଛି ଚିନ୍ତା ନାହିଁ।
ମତେ କିନ୍ତୁ ଏ ଜୟ ପାଇଁ ଚିନ୍ତା ଲାଗୁଛି ମା। ଯେମିତି ବି ହଉ ସାମନ୍ତରାୟ ପରିବାରର ସବୁ ପାୱାର ଆଉ ପ୍ରପର୍ଟି ଜୟକୁ ମିଳିଯାଉ।
ଆଗେ ତ ମତେ ଏ ଘରୁ ନନ୍ଦିନୀକୁ ବିଦା କରିବାକୁ ପଡ଼ିବ, ଆଉ ତାପରେ ସମୟ ଆଉ ସୁବିଧା ଦେଖି ବିରାଜକୁ ବି ମୋ ରାସ୍ତାରୁ ହଟେଇବାକୁ ପଡ଼ିବ। ମୋତେ ଏ କାମରେ ସାହାଯ୍ୟ କର ମା, ମୋର ନମସ୍କାର ଗ୍ରହଣ କର ମା, ଗ୍ରହଣ କର।
ବଞ୍ଚା!
ବଞ୍ଚାଅ, ବଞ୍ଚାଅ ମତେ!
ଏ ତ ସେ ଝିଅର ପାଟି ଭଳି ଶୁଭାଯାଉଛି, ସିଏ ନୁହେଁ ତ?
ବଞ୍ଚାଅ!
ବିରାଟ ସାର୍ ଏଠି?
ବଞ୍ଚାଅ ମତେ!
Sir, Viraj sir, sir please ଆପଣ ଯାଆନ୍ତୁନି। ସାର୍, ସେଠି ବହୁତ ପାଣି ଅଛି। ସାର୍ ପ୍ଲିଜ ଯାଆନ୍ତୁନି ସାର୍।
ତମେ ବହୁତ ବଡ଼ ଅପରାଧ କରିଛ ଟ୍ୱିଙ୍କଲ, ସେଥିପାଇଁ ତମକୁ ଦଣ୍ଡ ମିଳିବା ଦରକାର। ପୋଲିସ। ଆରେଷ୍ଟ।
ଯାଅ, ଆରେଷ୍ଟ କର। ଆସ।
ଟ୍ୱିଙ୍କଲର ମୋ ଉପରେ ଏତେ ରାଗ ଥିଲା, ତାମାନେ ମତେ ମେଣ୍ଟାଲ ହସ୍ପିଟାଲ ପଠେଇବା ପଛରେ ଆରି ହାତ ନାହିଁ ତ? କଣ ସେ ଜେଲ୍ ଗଲା ପରେ ମୁଁ ଏକଥା ପ୍ରମାଣ କରିପାରିବି? କିନ୍ତୁ ସେ ଝିଅ କିଏ ଥିଲା ଯିଏ ନିଜକୁ ନନ୍ଦିନୀ ବୋଲି କହୁଥିଲା? କଣ ତାକୁ ବି ଟ୍ୱିଙ୍କଲ ଆଣିଥିଲା। ମତେ କିଛି ରାସ୍ତା ଦେଖାଅ ପ୍ରଭୁ। ଏବେ ଯାହା ବି ହେଇଯାଉ, ଡେଡଲାଇନ୍ ପୂର୍ବରୁ ମତେ ନିଜକୁ ପ୍ରମାଣ କରିବାକୁ ପଡ଼ିବ।
ଏ ଶୁଣ, ପ୍ଲାନ୍ କ୍ୟାନସେଲ। ଯେତେ ଶୀଘ୍ର ପାରୁଛୁ ଜୀବନ ନେଇକି ଏଠୁ ପଳା ତୁରନ୍ତ।
ଗୋଟେ କଥା ମୁଁ ବୁଝିପାରୁନି, ବିଲକୁଲ ବି ବୁଝିପାରୁନି, ଏ ଝିଅର ଏତେ ଭଲ ଭାଗ୍ୟ କେମିତି?
ସୋନିଆ, ସୋନିଆ, ଯେ ସୋନିଆ କୁଆଡ଼େ ଗଲା?
ସୋନିଆ ୱାଶରୁମ୍ ଯାଇଛନ୍ତି ମମ୍।
ଭଲ ହେଲା, ମୋର ତମ ପାଖରେ କାମ ଥିଲା।
ମମ୍ ପ୍ଲିଜ, ମୋର ଏବେ କଥାବାର୍ତ୍ତା ହେବା ପାଇଁ ବିଲକୁଲ ବି ମୁଡ୍ ନାହିଁ।
ମୁଁ ଏଠି ତମ ବିଷୟରେ କଥା ହେବାକୁ ଆସିଥିଲି। ଯଦି ତମର ଶୁଣିବାର ନାହିଁ, ଠିକ ଅଛି, ମୁଁ ଯାଉଛି।
Mom, please, I'm sorry. ଠିକ ଅଛି, କୁହନ୍ତୁ କ'ଣ କଥା?
ଶୁଣ ଯେ, ଆଗକୁ ଭାଲେଣ୍ଟାଇନ୍ ଡେ ଆସୁଛି, ତେଣୁ ଆମେ ଚାହିଁଲେ ସେଇଦିନ କିଛି ପ୍ଲାନ୍ କରିପାରିବା।
ମମ୍, ମତେ ନା ବେଳେବେଳେ ଲାଗେ ଆପଣ ଆପଣଙ୍କ ଝିଅଙ୍କ ଭଳିଆ କଥାବାର୍ତ୍ତା ହଉଛନ୍ତି। ଏଠି ମୋ କାମ ହେଇପାରୁନି ଆଉ ଆପଣଙ୍କ ଭ୍ୟାଲେଣ୍ଟାଇନ୍ ଡେର ଚିନ୍ତା ପଡିଛି।
ତମେ ବି ଏବେ ଜୟ ନୁହେଁ, ସୋନିଆର ହଜବେଣ୍ଡ ଭଳିଆ କଥାବାର୍ତ୍ତା କରୁଛ।
ମାନେ?
ଏଠି ମୁଁ ତମ ଆଉ ସୋନିଆର ଭ୍ୟାଲେଣ୍ଟାଇନ୍ ଡେ ସେଲିବ୍ରେସନ କଥା କହୁନି, ମୁଁ ତମକୁ ସେଇ ନନ୍ଦିନୀ ଆଉ ବିରାଜର କଥା କହୁଛି। ଜୟ, ମୋ ପାଖରେ ଗୋଟେ ଧମାକେଦାର ଆଇଡିଆ ଅଛି।
କ'ଣ ଆଇଡିଆ?
କଣ ହେଲା, ବୁଝିଲ?
ଆଇଡିଆ ତ ବହୁତ ଭଲ ମମ୍, କିନ୍ତୁ ତାକୁ ଏକ୍ଜିକ୍ୟୁଟ୍ କେମିତି କରିବା?
ସେ ଆଇଡିଆ ବି ମୁଁ ତମକୁ ଦଉଛି। ସେଇଦିନ ନନ୍ଦିନୀ ଆଉ ବିରାଜର ଆପ୍ରିସିଏସନ ପାଇଁ ତମେ ଗୋଟେ ପାର୍ଟି ଆୟୋଜନ କର। ୱାନ୍ ସେଲିବ୍ରେସନ ଆରମ୍ଭ ହେଇଗଲା ନା, ଆମକୁ ପ୍ଲାନ୍ ଏକ୍ଜିକ୍ୟୁଟ କରିବାକୁ ବେଶୀ କଷ୍ଟ କରିବାକୁ ପଡିବନି।
ମାମା, ମୋର ଗୋଟେ ଅର୍ଜେଣ୍ଟ କାମ ମନେ ପଡ଼ିଲା, ସେଟାକୁ ସାରିବା ପାଇଁ ବାହାରକୁ ଯାଉଥିଲି। ସେ ଅଟୋରେ ପିଛା କର। ଏ ନନ୍ଦିନୀ କୁଆଡ଼େ ଯାଉଛି, ମତେ ତାକୁ ଫଲୋ କରିବାକୁ ପଡ଼ିବ। ବହୁତ ଟେନସନ ଦେଇ ସାରିଲାଣି ସିଏ। ସମୟ ସୁବିଧା ଦେଖି ତାକୁ ରାସ୍ତାରୁ ହଟେଇବାକୁ ପଡ଼ିବ, ନହେଲେ ଆଗକୁ ଇଏ ମୋ ପାଇଁ ବିପଦ ହେଇପାରେ।
ଭାଇ, ଏଇପଟେ ଯୋଉ ମେଣ୍ଟାଲ ହସ୍ପିଟାଲ ଅଛି ସେଠି ନେଇଯାଆନ୍ତୁ।
ସେ ଅଟୋ ପଛେ ପଛେ ଚାଲ। ସେ ଅଟୋ ଯୁଆଡ଼େ ଯିବ ତୁ ସିଆଡ଼େ ଯିବୁ। ରହ ନନ୍ଦିନୀ, ସବୁଥର ସବୁ ଜାଗାରେ ତତେ ବଞ୍ଚେଇବା ପାଇଁ ବିରାଜ ଆସି ପହଞ୍ଚିଯିବନି ନା, କି ସବୁଥର ତୋ ଲକ୍ ବି ସାଥ ଦବନି। ତ ଆଜି ତୋର ଗୋଟେ ଫଇସଲା କରିବାକୁ ହିଁ ପଡ଼ିବ।
ଆଜ୍ଞା, ଏଇଠି ରଖିଦିଅନ୍ତୁ।
ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ। ନନ୍ଦିନୀ, ମୁଁ ଠିକ ଜାଣିଥିଲି ତୁ ତ ଠିକଣା ଖୋଜୁ ଖୋଜୁ ଏଠିକି ନିହାତି ଆସିବୁ। ଆଉ ଖାସ୍ ସେଇଥିପାଇଁ ମୁଁ ଆଗରୁ ତୋ ପାଇଁ ସବୁ ବ୍ୟବସ୍ଥା କରିକି ରଖିଛି। ଯା, ଆରାମସେ ଭିତରକୁ ଯା। ଭିତରେ ତୋ ପାଇଁ ଦୁନିଆର ଅଷ୍ଟମ ଆଶ୍ଚର୍ଯ୍ୟ ଅପେକ୍ଷା କରିଛି।
ଏସବୁ କ'ଣ? ମେଣ୍ଟାଲ ହସ୍ପିଟାଲ ଭିତରେ ସିରିଏଲ ସୁଟିଂ ଚାଲିଛି। ମୁଁ ଭୁଲ ଜାଗାକୁ ପଳେଇ ଆସିନି ତ? ହଁ, ବୋଧେ ସେୟା ହିଁ ହେଇଥିବ। ହୁଏତ ମୁଁ ଅନ୍ୟ କୋଉ ଜାଗାକୁ ପଳେଇ ଆସିଥିବି। ନା ନା, ଏଇଟା ତ ସେଇ ଜାଗା। ହସ୍ପିଟାଲରୁ ଖସି ଆସି ଯେତେବେଳେ ମୁଁ ଦୌଡୁଥିଲି, ଏଇ ରାସ୍ତାରେ ତ ଦୌଡୁଥିଲି। ତାହେଲେ ହସ୍ପିଟାଲ ଗଲା କୁଆଡ଼େ? ହଁ, ଏଠି ପାଖରେ ଗୋଟେ ଚା ଦୋକାନ ଥିଲା। ହଁ, ଚା ଦୋକାନଟା ତ ଏଇଠି ଅଛି। ତାମାନେ ଏ ଜାଗା ପୁରା ଠିକ। ମୁଁ ଯାଏ ସେ ଦୋକାନୀ ସାଙ୍ଗରେ କଥା ହେଇ ତାକୁ ପଚାରେ। ସେ ନିଶ୍ଚୟ ହସ୍ପିଟାଲ ବିଷୟରେ କିଛି ଜାଣିଥିବ।
ଆଉ ମୁଁ ଯଦି ସେ ଗୁଣ୍ଡା ପାଇଁ କାମ ନ କରିବି, ତାହେଲେ ସେ ମୋ ମାଙ୍କୁ ମାରିଦବ।
ଏ ସମସ୍ୟାର କିଛି ସମାଧାନ କରିବାକୁ ପଡିବ, ନହେଲେ ବିରାଜ ସାର୍ ଆଉ ମୁଁ, ଆମ ଦି ଜଣଙ୍କର ଜୀବନ ବର୍ବାଦ ହେଇଯିବ।
ମୁଁ ତମକୁ ଏ ବାବଦରେ କିଛି ବି ସାହାଯ୍ୟ କରିପାରିବିନି, କାରଣ ମୁଁ ଅସହାୟ।
ଦେଖ, ଆମେ ଦି ଜଣ ଅସହାୟ, କିନ୍ତୁ ଆମେ ଚାହିଁଲେ ଦୁହେଁ ଦୁହିଁଙ୍କୁ ସାହାଯ୍ୟ କରିପାରିବା।
ଆବେ ତୁ ବିରାଜ ସାଙ୍ଗରେ ଦେଖା ହବାକୁ ଯାଇଥିଲୁ, ପୁଣି ଅଚାନକ କୁଆଡେ ଗାୟବ ହେଇଗଲୁ? ଶୁଣ, କିଛି ବି ଯଦି ଚାଲାକ ଦେଖେଇବାକୁ ଚେଷ୍ଟା କରୁ, ତାହେଲେ ତୋ ମାକୁ ତୁ ଆଉ ଦେଖିବାକୁ ବି ପାଇବୁନି।
ଦେଖ, ତମେ ମତେ ଛାଡ଼ିଦିଅ, ମୁଁ ତମକୁ କିଛି ବି ସାହାଯ୍ୟ କରିପାରିବିନି।
ରୁହ ରଶ୍ମି।
ଦି ମୁହୂର୍ତ୍ତରେ ଦୁନିଆର ସବୁ କିଛି ବଦଳିଯାଏ।
ବାବା, ଆପଣ ମୋ ନାଁ ମଧ୍ୟ ଜାଣିଛନ୍ତି?
ମତେ ଦୁନିଆର ଆହୁରି ଅନେକ କଥା ଜଣାଅଛି।
ତାହେଲେ ଆପଣ ଏକଥା ବି ତ ଜାଣିଥିବେ ଯେ ମୁଁ ହିଁ ହଉଛି ଅସଲ ନନ୍ଦିନୀ। ମତେ ପାଗିଳୀ ସଜେଇ ମୋ ପରିଚୟକୁ ନଷ୍ଟ କରିଦିଆଯାଇଛି, ଯୋଉଥିପାଇଁ ଆଜି ମତେ ଦୁନିଆରେ କେହି ବି ଚିହ୍ନି ପାରୁନାହାନ୍ତି। ଏମିତିକି ମୋ ବାପା, ବୋଉ ଆଉ ବିରାଜ ସାର୍ କେହି ବି ମତେ ନନ୍ଦିନୀ ବୋଲି ମାନିବାକୁ ପ୍ରସ୍ତୁତ ନାହାନ୍ତି। ଆଜି ମତେ ମୋ ପରିଚୟ ପାଇଁ ପ୍ରମାଣ ଖୋଜିବାକୁ ପଡୁଛି। ବାପା, କୁହନ୍ତୁ, ଆପଣ ଏ ବିଷୟରେ ସବୁ ଜାଣିଛନ୍ତି ନା ନାଇଁ?
ଦୁନିଆରେ ଭଗବାନ ଯେମିତି ଅଛନ୍ତି, ଶୈତାନ ବି ସେମିତି ଅଛି। ଭଗବାନ ସତ୍କର୍ମକୁ ପ୍ରେରଣା ଦେଇଥାନ୍ତି, ଆଉ ଶୈତାନ ସେଇ ସତ୍କର୍ମକୁ ଘୋଡ଼େଇ ଦେବାକୁ ଚେଷ୍ଟା କରେ।
ତାହେଲେ ମୁଁ ଏବେ କଣ କରିବି ବାବା?
ତତେ ଫସେଇ ଦିଆଯାଉଛି ମା, ତୋ ପଛରେ ବହୁତ ବଡ ଷଡ଼ଯନ୍ତ୍ର ଚାଲିଛି। ଶୈତାନ ତୋ ପଛରେ ଲାଗିଯାଇଛି।
ଆପଣ ମତେ ସାହାଯ୍ୟ କରନ୍ତୁ ବାବା, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି। ମୁଁ ନିଜକୁ କେମିତି ପ୍ରମାଣ କରିବି ସେଥିପାଇଁ ମତେ ରାସ୍ତା ଦେଖାନ୍ତୁ। ମୁଁ ଏବେ ନିଜକୁ ସମ୍ପୂର୍ଣ୍ଣ ଅସହାୟ ମନେ କରୁଛି ବାବା। ମୋ ଉପରେ ଦୟା କରନ୍ତୁ, ଦୟା କରନ୍ତୁ ମୋ ଉପରେ।
ଶୁଣ ମା, ଜୀବନଟା ହଉଛି ଗୋଟେ ସଂଘର୍ଷ। ଏଠି ବଞ୍ଚିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଲଢେଇ କରିବାକୁ ପଡିଥାଏ, ଆଉ ସେ ଲଢେଇ ନିଜକୁ ହିଁ ଲଢିବାକୁ ପଡିଥାଏ।
କିନ୍ତୁ ବାବା, ମୋ ପାଖରେ ଆଉ ଶକ୍ତି ନଥିଲା ଭଳି ଲାଗୁଛି। ମୋ ପାଖରେ ତ ସମୟ ବି ବହୁତ କମ୍, ଆଉ ସେଇ ସମୟ ଭିତରେ ମୁଁ ଯଦି ନିଜକୁ ପ୍ରମାଣ ନ କରିପାରିଲି ତାହେଲେ ବିରାଜ ସାର୍ ମତେ ତାଙ୍କ ଜୀବନଠୁ ସବୁଦିନ ପାଇଁ ଦୂରେଇ ଦେବେ।
ସେଇଥିପାଇଁ ତ କହୁଛି, ହାରି ନ ଯାଇ ନିଜକୁ ପ୍ରସ୍ତୁତ କର, ନିଜକୁ ଦୁର୍ବଳ ନ ଭାବି ଦୃଢ କର। ଭଗବାନ ମଧ୍ୟ ଏ ଦୁନିଆରେ ଜନ୍ମ ହେଇ ନିଜ ପାଇଁ ଲଢେଇ କରିଛନ୍ତି, ତେଣୁ ଏ ଲଢେଇ ତତେ ହିଁ ଲଢିବାକୁ ପଡିବ।
କିନ୍ତୁ ତାପରେ ବି ମତେ କିଛି ସାହାଯ୍ୟ ଦରକାର ବାବା।
କଷ୍ଟ କଲେ କୃଷ୍ଣ ମିଳେ ମା, ଆଉ ସାଧୁ ସନ୍ଥ ମାନେ ହିଁ ମଣିଷକୁ ପ୍ରକୃତ ରାସ୍ତା ଦେଖେଇଥାନ୍ତି।
ନଉଛି ନଉଛି ମା।
ଠାକୁରଙ୍କୁ ମୁଣ୍ଡିଆ ମାରିବା ପାଇଁ ଆସିଥିଲି। ତୁ କଣ ପାଇଁ ଆସିଛୁ?
ମୁଁ ଠାକୁରଙ୍କ ପାଇଁ ଫୁଲ ଆଣିବାକୁ ଫୁଲ ଚାଙ୍ଗୁଡି ନେବାକୁ ଆସିଥିଲି। ମୁଁ ସାଙ୍ଗେ ସାଙ୍ଗେ ଠାକୁରଙ୍କ ପାଇଁ ସଜ ଫୁଲ ତୋଳି ଆଣୁଛି ମା, ଆପଣଙ୍କର ବି ଠାକୁର ପୂଜାରେ କାମରେ ଆସିବ।
ଠିକ ଅଛି, ଠିକ ଅଛି, ତୁ ଯା।
ହଉ।
କୁଆଡୁ କୁଆଡୁ ଏମାନେ ଠିକ ସମୟରେ ପଳେଇ ଆସୁଛନ୍ତି କେଜାଣି। କିଛି ଗୋଟେ କାମ ଭଲରେ କରିବାକୁ ଦଉନାହାନ୍ତି। କୋଉଠି ଏଟା ଲୁଚେଇବି? ସୋନିଆ, ତୁ ତ ମୋ ଦେହରୁ ଜୀବନ ବାହାର କରିଦେଇଥିଲୁ।
Happy Valentine Day mom.
ଆରେ ପାଗଳି, ଆରେ ଠାକୁରଙ୍କ ଘରେ ଆସି କେହି ୱିଶ ଜଣାନ୍ତି?
ହଁ, ମୁଁ ଭୁଲି ଯାଇଥିଲି। ବାଇ ଦ we mom, ତମେ ଏଠି ଠାକୁର ଘରେ କଣ କରୁଛ? ତମକୁ ତ କେବେ ଠାକୁର ଘରେ ପୂଜା କରିବାର ମୁଁ ଦେଖିନି।